ଷ୍ଟାଡିୟମରେ ଯେମିତି କହିବା ଟିକେ ମୁସ୍କିଲ ହେଇଥାଏ, ସେମିତି ନ୍ୟୁଜ୍ ରୁମ୍ର ବର୍ତ୍ତମାନ ପରିବେଶ ରହିଛି, କାରଣ କାମ ଚାଲିଛି। ତା ଭିତରେ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଯେମିତି ଭାରତ ଜିତିଲା, ସମସ୍ତଙ୍କ ଆଶା ଟିକେ ବଢ଼ିଯାଇଛି। ଆମ ସହିତ ଅନିମା ରହିଛନ୍ତି। ଅନିମା, ଅଷ୍ଟ୍ରେଲିଆକୁ ଯେମିତି ଭାରତ ହରେଇଲା, ଆଜି ଫାଇନାଲରେ ଭାରତ ଜିତୁଛି?
ହଁ, ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗ ଟିମ୍, କଙ୍ଗାରୁ ଟିମ୍, ଯଦି ଇଣ୍ଡିଆ ତାକୁ ହରେଇ ପାରିଲା, ସାଉଥ ଆଫ୍ରିକା ବି କୌଣସି କମ୍ ନୁହଁ। ତାକୁ ଆମେ ବି ଭାବିବାନି ଯେ ନାଇଁ, ସେମାନେ ଦୁର୍ବଳ ଟିମ୍। ସେଇଟା ବି ଗୋଟେ ଷ୍ଟ୍ରଙ୍ଗ ଟିମ୍। ସେ ଫାଇନାଲକୁ ଆସିଛି, ସେ ବି ଇଣ୍ଡିଆଠୁ କିଛି ମାତ୍ରା କମ୍, ପୂର୍ବ ମ୍ୟାଚ୍ଟା ହାରିଥିଲା। ଆଉ ଇଣ୍ଡିଆର ଏଇଟା ସବୁଠୁ ଆଡ଼ଭାଣ୍ଟେଜେସ୍ ସେଇଥିରେ ରହିବ ଯେ ସେ ଘରୋଇ ଟିମ୍, ଘରୋଇ ଗ୍ରାଉଣ୍ଡରେ ଖେଳୁଛି, ନଭି ମୁମ୍ବାଇରେ ଖେଳ ହେଉଛି। ଆଉ ଲୋକଙ୍କ ଭିତରେ ଗୋଟେ ଜୋସ୍ ଅଛି ଯେ ପ୍ରଥମେ କ୍ରିକେଟକୁ ନେଇକି, ଯେମିତି କ୍ରିକେଟ କହିଲେ ସଚିନ ତେନ୍ଦୁଲକର, ଲୋକଙ୍କ ମନରେ ଦ୍ରାବିଡ଼ଙ୍କ କଥା ଆସୁଥିଲା, ପୁରୁଷ ଟିମ୍। କିନ୍ତୁ ଏବେ ମହିଳା ଟିମ୍କୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ ମହିଳା ଟିମ୍ ଖେଳୁଛି, ସେମିଫାଇନାଲ ଆଉ ଫାଇନାଲ ଯାଇ ଆସିଲା, ଆଉ ଆମର ଟ୍ରଫି ବି ଆମର ହେବ। ଏ ୱାର୍ଲଡ କପ୍ଟା ଏଇଥର ଏଇଠି ହିଁ ରହିବ।
ଓକେ, ତ ପୁରା ମାନେ ରେଡି ଯେ ଏଥର ଆମେ ଯେମିତି ଚଲାଉଥିଲୁ କପିଲ ଦେବ, ଧୋନିଙ୍କ ପରେ ଏଥର ମହିଳା ଟିମ୍ ବି ଚାମ୍ପିୟନ ହେବ। ଆମ ସହିତ ଲିପ୍ସା ମ୍ୟାଡ଼ାମ ବି ଅଛନ୍ତି। ଲିପ୍ସା ମ୍ୟାଡ଼ାମ, ଜର୍ସି ଫର୍ସି ପୁରା ରେଡି ଏବଂ ପ୍ଲେୟାର ବି ରେଡି ଅଛନ୍ତି ସେଠି, କିନ୍ତୁ ନ୍ୟୁଜ୍ ରୁମ୍ ପୁରା ଲାଗୁଛି ଯେମିତି ପୁରା ଷ୍ଟାଡିୟମ ଅଛି।
ନାଇଁ, ସବୁବେଳେ ଆମେ ପୁରୁଷ ଟିମ୍ ପାଇଁ ଆସୁ। ଆଜି ପ୍ରଥମ ଥର ପାଇଁ ମହିଳା ଟିମ୍ ପାଇଁ ଆସୁଛୁ, ସେଥିପାଇଁ ବହୁତ ହିଁ ଖୁସି ଲାଗୁଛି। ଆଉ ଆମର ବେଶ ବିଶ୍ୱାସ ଅଛି ଯେ ଆମ ଟିମ୍ ଜିତିବ ଆଉ ଟ୍ରଫି ଆମକୁ ହିଁ ମିଳିବ।
ଆଚ୍ଛା, ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, କାହା ଉପରେ ନଜର ରହିବ ଆଜି?
ଦେଖନ୍ତୁ କି ମୁଁ ତ ଏଇଟା ହିଁ କହିବି କି ପୁରା ଟିମ୍ ଉପରେ ନଜର ରହିଛି, କାହିଁକି ନା ଯଦି ସେ ଅଷ୍ଟ୍ରେଲିଆକୁ ବିଟ୍ କରିପାରୁଛି, ତାହେଲେ ଫାଇନାଲ୍ ଆମର, କପ୍ ଆମର, ଏଥିରେ କିଛି ଦୁଇ ମତ ନାହିଁ। କାମ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ କାମ ବି କରିବା, ମ୍ୟାଚ୍ ବି ଦେଖିବା ଆଉ ଜିତେଇକି ରହିବା ଇଣ୍ଡିଆକୁ।
ଆଉ କିଛି ସମୟ ପରେ ମ୍ୟାଚ୍ ଅଛି।
ସେ ଯାହା ବି କୁହନ୍ତୁ, ଇଣ୍ଡିଆର ହିଁ ଟ୍ରଫି ଆସିବ, କାରଣ ଏଇଟା ଇତିହାସ ସୃଷ୍ଟି କରିବ ଆଉ ଓମେନ୍ ମାନଙ୍କ ପାଇଁ ଟିମ୍ ଇଣ୍ଡିଆ ହିଁ ଗ୍ରେସ୍ କରେ। ତ ଆଉ ଥରେ କୁହନ୍ତି, ଇଣ୍ଡିଆ, ଇଣ୍ଡିଆ।
ଆଜି ଦକ୍ଷିଣ ଆଫ୍ରିକା ଆଉ ଥରେ ହରେଇ ଦେଇଛି ପୂର୍ବରୁ ଏଇ ବିଶ୍ୱକପ୍ରେ, କିନ୍ତୁ ଆଜି ବଦଲା ନେବାର ଗୋଟେ ସମୟ।
ମୁଁ ତ ନିଶ୍ଚୟ ହିଁ କହିବି, ଆମର ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ଟପ୍ରେ ଅଛି, ସବୁଦିନ ରହିବ। ଆଗକୁ ବି ଇଣ୍ଡିଆର ଓମେନ୍ ମାନେ ଖେଳିବେ, ଭଲସେ ଜିତିକି ହିଁ ଆସିବେ।
ଆମ ସହିତ ରବି ସାର୍ ବି ଅଛନ୍ତି। ତାଙ୍କ ଜୋଶ ସଦାବେଳେ ଅଲଗା ଲେବୁଲରେ ଥାଏ। ଆଜି ଦକ୍ଷିଣ ଆଫ୍ରିକା ହରଉଛି।
ମୋର କେବଳ ଏତିକି ଜାଣିଛି, ପୁରୁଷ ଟିମ୍ ଯେମିତି ଆମର ଷ୍ଟ୍ରଙ୍ଗ ଅଛି, ମହିଳା ଟିମ୍ ମଧ୍ୟ ଆମେ ସେଇ ଦୃଢ଼ତା ଦେଖିବାକୁ ମିଳିବ ଏଥର ମ୍ୟାଚ୍ରେ।
ଆଚ୍ଛା, ସମସ୍ତେ ରହିଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ଟିକେ ଟିକେ ନେଇଯିବ। ଆମ ସହିତ ଅମିତ ବି ଅଛନ୍ତି। ଅମିତ, ଆଜି କ'ଣ ହେବ, କେମିତି ସ୍କୋର ହେବ?
ମୁଁ ଏତିକି କହିବି, ଆମେ ଖେଳ ତ ସବୁବେଳେ ଦେଖୁ, ପୁରୁଷ ପାଇଁ ଯେମିତି ଦେଖୁ, ଆଜି ମାନେ ମହିଳା ଟିମ୍ ବି ସେମିତି ଧମାଧର କରିବେ। ଯେମିତି ଲାଷ୍ଟ ମ୍ୟାଚ୍ ଦେଖିଥିଲେ ଜେମିମା, ସେ ସମସ୍ତଙ୍କ ହୃଦୟକୁ ଯେମିତି ଜିତିଲେ, ଆଜି ସେମିତି ଆଉ କିଛି ଚମତ୍କାର ହଉ, ଆଉ କିଛି ମାନେ କ୍ରିକେଟର ଆଉ କିଛି ମାନେ ଦିଲ ଜିତନ୍ତୁ, ଆଉ ସେ ମାନେ ଟ୍ରଫି ଆମର ହିଁ ଆସୁ।
ଓକେ, ଆମ ସହିତ ଗ୍ରାଫିକ୍ସ ଭାଇ ଅଛନ୍ତି। ଭାଇ, ଆମେ ଚାହିଁବା ଯେ ଗ୍ରାଫିକ୍ସ ହଉ ଆଉ ସେଇଟା ଭାରତର ବିଜୟକୁ ନେଇକି ହିଁ ହଉ।
ଆମେ ତ ଜଗି ବସିଛୁ, ଗ୍ରାଫିକ୍ସ ଏମିତି କରିବୁ କି ଇଣ୍ଡିଆକୁ ଜିତେଇକି ରଖିବୁ। ଆମେ ସେଇଭଳିଆ ଗ୍ରାଫିକ୍ସ, ଜୀବନ୍ତ ଗ୍ରାଫିକ୍ସ ଦେବୁ, ଯେଉଁଟାକି ଇଣ୍ଡିଆକୁ ଲୋକଙ୍କ ମନକୁ ଟାଣି ନେବ ଆଉ ଗ୍ରାଫିକ୍ସ ଦ୍ୱାରା ହିଁ ଇଣ୍ଡିଆ ଜିତିବ।
ସମୟ।
ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଜୋସ୍ ଅଛି, କାରଣ ଆପଣ ଜାଣିଥିବେ, ଆମେ ପୂର୍ବରୁ ଦେଖିଥିଲେ ଯେ ପୁରୁଷ ଟିମ୍ ଯେତେବେଳେ ମଇଦାନକୁ ଓହ୍ଲାଏ, ସେତେବେଳେ ଏକ ପ୍ରକାର ଜୋସ୍ ଥାଏ, ପୁରା ଦେଶ ସାରା ଗୋଟେ ଉତ୍ସାହ ଥାଏ। ସମାନ ଜୋସ୍ ଦେଖିବାକୁ ମିଳିଛି ଯେତେବେଳେ ମହିଳା ଟିମ୍ ଆଜି ଫାଇନାଲକୁ ଓହ୍ଲାଇଛନ୍ତି ଏବଂ ସାଉଥ ଆଫ୍ରିକା ସହିତ ଖେଳିବେ। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ହେଉଛି ପିଚ୍ ରିପୋର୍ଟ କ'ଣ ଆସିବ, କାରଣ ପିଚ୍ ରିପୋର୍ଟ ଯଦି ଆଜି ସ୍ପିନରମାନଙ୍କୁ ସୁହାଉଛି, ତାହେଲେ ନିଶ୍ଚିତ ଭାବରେ ଭାରତ ଏକ ବଡ଼ ସ୍କୋର ହାସଲ କରିପାରିବ ଏବଂ ଯଦି ପେସରମାନଙ୍କୁ ସେଇ ପିଚ୍ ସୁହାଇବ, ତାହେଲେ ନିଶ୍ଚିତ ଭାବରେ, କାରଣ ଆମେ ପୂର୍ବରୁ ଦେଖିଛନ୍ତି ଯେତେବେଳେ କଙ୍ଗାରୁ ବାହିନୀ 338 ରନ୍ର ସ୍କୋର କରିଥିଲା, ସେତେବେଳେ ଆମ ମନରେ ମଧ୍ୟ ଆଶଙ୍କା ନଥିଲା ଯେ ଆମେ ସ୍କୋରକୁ ଲେବୁଲକୁ କ୍ରସ୍ କରିପାରିବୁ ନାହିଁ, କିନ୍ତୁ ଆମେ ସେ ସ୍କୋର ଲେବୁଲକୁ କ୍ରସ୍ କରିକି 341ରେ ପହଞ୍ଚିଛନ୍ତି। ତେଣୁ ଆଜି ମଧ୍ୟ ଆଶା କରାଯାଉଛି ଯେ ରିଚା ଶର୍ମାଙ୍କ ଠାରୁ ଆଶା କରାଯାଉଛି, ହରମନପ୍ରୀତ କୌରଙ୍କ ଠାରୁ ଆଶା କରାଯାଉଛି ଏବଂ ସବୁଠୁ ବଡ଼ କଥା ଯେ ଜେମିମାଙ୍କ ଉପରେ ଯେଉଁ ଆଶା କରାଯାଉଛି, କାରଣ ସେ 100 ପାର କରିଥିଲେ, ଆଜି ମଧ୍ୟ ଏକ୍ସପେକ୍ଟ ଅଛି ଯେ ସେ ମଧ୍ୟ ଆଜି 100 ପାର କରିବେ। ନିଶ୍ଚିତ ଭାବରେ ଆଜି ପୁଣି ଥରେ ଆମେ ଦେଖିବୁ ଯେ ଇତିହାସ ରଚା ହେବ।
ନିହାତି ଆଜି କାରଣ ଗେଷ୍ଟ ରେଡ଼ି କରିବାକୁ ପଡ଼ିବ, ଜିତିଲେ ପୁଣି ସେଲିବ୍ରେସନ୍ ବି ରହିଛି, ସେ ଦାୟିତ୍ୱ ମିଳୁ।
ନିଶ୍ଚିତ ସେଲିବ୍ରେସନ୍ ହେବ, କିନ୍ତୁ ଭାରତୀୟ ଦଳ ଯେହେତୁ ଭାରତରେ ଖେଳୁଛି, ଘରୋଇ ପରିବେଶରେ ଖେଳୁଛି, ଘରୋଇ ସମର୍ଥନ ମିଳିବ। ତା ସହିତ ଭାରତୀୟ ଦଳ ପୁରାପୁରି ଏକ ତ ଦମଦାର ପୁରା ଦଳ ତ ପ୍ରଦର୍ଶନ କରିଆସିଛି। ନିଶ୍ଚିତ ଆଜି ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ, ଏକ high scoring, high level match ହେବ। ଆମର କପ୍ ଆମ ଭାରତରେ ହିଁ ରହିବ।
ଓକେ, ହଁ, ଅରୁ ଭାଇ, ଆଜି ଚାନ୍ସ ଅଛି ଆଉ ଗୋଟେ ବିଶ୍ୱକପ୍ ହାତରେ ମହିଳା ଟିମ୍ ଏଥର।
ନିଶ୍ଚିତ ଭାବରେ କିଛି ଡାଉଟ୍ ତ ମୋତେ ଦେଖାଯାଉନି ଯେ ଲର୍ଡସର ସେଇ ଯେଉଁ ସିମ୍ବଲିକ୍ ଫଟୋ ଆସେ ଯେ କପିଲ ଦେବ ଲର୍ଡସର ଗ୍ରାଉଣ୍ଡରେ, ଲର୍ଡସର ଯେଉଁ ଗ୍ୟାଲେରୀରୁ ସେ ଟ୍ରଫି ଉଠାଉଛନ୍ତି। ମହେନ୍ଦ୍ର ସିଂ ଧୋନି 2011ରେ ମୁମ୍ବାଇ ଗ୍ରାଉଣ୍ଡରେ ଟ୍ରଫି ଉଠାଉଛନ୍ତି। ଆଉ ଆଜି ସେ ଚିତ୍ର ପୁଣି ରିପିଟ୍ ହେବ ଯେତେବେଳେ ହରମନପ୍ରୀତ କୌର ଆଜି ରାତିରେ ଟ୍ରଫି ଉଠାଇବେ। ଏ ଇତିହାସର ଯେଉଁ ଷ୍ଟାଟିଷ୍ଟିକ୍ସ ଆମେ କଥା କହିବା, ୟା ପୂର୍ବରୁ ମଧ୍ୟ ମହିଳା ଟିମ୍ ଆମର ଦୁଇଥର ଫାଇନାଲରେ ପହଞ୍ଚିଛି, 2005, 2017ରେ। ସେତେବେଳେ ଦୁଇଥର ଯାକ କ୍ୟାପ୍ଟେନ୍ ଥିଲେ ମିତାଲି ରାଜ। ଆଉ 2017 ଯେଉଁ ଫାଇନାଲରେ ସେତେବେଳେ ମଧ୍ୟ ଗୋଟେ ବଡ଼ ଇନିଂସ ଖେଳିଥିଲେ। ଯଦିଓ ଭାରତୀୟ ଟିମ୍ ଲର୍ଡସରେ 2017 ୱାର୍ଲଡ କପ୍ ଫାଇନାଲ ହାରିଯାଇଥିଲା, କିନ୍ତୁ ସେତେବେଳେ ଆଜିର ଯିଏ କ୍ୟାପ୍ଟେନ୍ ଅଛନ୍ତି ହରମନପ୍ରୀତ କୌର, ସେତେବେଳେ 51 ରନ୍ର ଇନିଂସ ଖେଳିଥିଲେ। ଆଜି ଆଶା କରାଯାଉଛି ହରମନପ୍ରୀତ କୌର ଯେମିତି ସେମିଫାଇନାଲରେ ଦମଦାର ଇନିଂସ ଖେଳିଥିଲେ, ସେ ପୁଣି ଇନିଂସ ରିପିଟ୍ କରିବେ ସେମିତି ଗୋଟେ ସକ୍ସେସଫୁଲ୍ ଇନିଂସ। ଆଉ ସ୍ମୃତି ମାନ୍ଧାନାଙ୍କ ଉପରେ ଆଜି ମଧ୍ୟ ନଜର ରହିବ। ଯେମିତି କହୁଥିଲେ ଗତ ସେମିଫାଇନାଲରେ ଯିଏ ହିରୋ ଥିଲେ ସେ ମଧ୍ୟ ଜେମିମା, ସେ ବି ଆଜି ମ୍ୟାଚ୍ ବିଜୟ ଇନିଂସ ଖେଳିବେ। ଆଉ ନିଶ୍ଚିତ ଭାବରେ ଆଜି ଭାରତୀୟ ଦଳ ଇତିହାସ ସୃଷ୍ଟି କରିବ ସେହି ମୁମ୍ବାଇରେ, ଯେଉଁ ମୁମ୍ବାଇରେ 2011 ମସିହାରେ ଭାରତୀୟ ପୁରୁଷ ଟିମ୍ ଇତିହାସ ରଚିଥିଲା।
ନିହାତି 2011 ବି ମୁମ୍ବାଇ ଥିଲା, ଏଥର ବି ମୁମ୍ବାଇ ଅଛି। ଆଉ ଗୋଟେ କପ୍ ଭାରତକୁ ମିଳିବ।
ଦେଖନ୍ତୁ, ଯେଉଁ 2011 ୱାର୍ଲଡ଼ କପ୍ ଜିତିଥିଲା ଇଣ୍ଡିଆ, ସେଇଟା 2 ଅପ୍ରିଲ ଥିଲା ଆଉ ଆଜି ହେଉଛି 2 ନଭେମ୍ବର। ସେଇଟା ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମ୍ ଥିଲା, ଏଇଟା ଅଛି ନବୀ ମୁମ୍ବାଇ। ନିଶ୍ଚିତ ଭାବରେ ଇଣ୍ଡିଆର ପଲ୍ଲା ଭାରି ଅଛି, କିନ୍ତୁ ଇଣ୍ଡିଆ ରାଉଣ୍ଡ ରବିନ୍ ମୁକାବିଲାରେ ଯେଉଁ ଦକ୍ଷିଣ ଆଫ୍ରିକାଠୁ ହାରିଥିଲା, ସେଇଟାକୁ ବି ଇଣ୍ଡିଆକୁ ମନେ ରଖିବା ଉଚିତ। କାହିଁକିନା ଯଦି ସାଉଥ ଆଫ୍ରିକା ପାଖରେ ମଧ୍ୟ ସେଇ ପୋଟେନ୍ସିଆଲ୍ ଅଛି ଯେଉଁଟା ଇଣ୍ଡିଆ ପାଖରେ ଅଛି, ତ ସାଉଥ ଆଫ୍ରିକା ମହିଳା କ୍ରିକେଟ ଦଳ ସନ୍ତୁଳିତ ଦଳ ଭାବରେ ସେମାନେ ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ କପ୍ତାନ ଅଧିନାୟିକା ତାଙ୍କର ଯେଉଁ ଅଛନ୍ତି ଲୋରା ବୁଲଫାର୍ଡ, ତାଙ୍କଠୁ ଭାରତ ବହୁତ ସତର୍କତା ଅବଲମ୍ବନ କରିବା ଉଚିତ, କାହିଁକିନା ସେ କୌଣସି ମୋଡ଼ରେ ବି ମ୍ୟାଚ୍କୁ ବଦଳାଇ ଦେଇପାରନ୍ତି। ଏବଂ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯଦି ଆମେ ଆକଳନ ଦେଖିବା, ତାହେଲେ ଭାରତ 34ଟା ମ୍ୟାଚ୍, ଉଭୟ ଦଳ 34ଟା ମ୍ୟାଚ୍ ଖେଳିଛନ୍ତି ଏବଂ ଭାରତ 20ଟାରେ ବିଜୟୀ ହୋଇଛି। କିନ୍ତୁ ରାଉଣ୍ଡ ରବିନ୍ ମୁକାବିଲାରେ ସାଉଥ ଆଫ୍ରିକା ଭାରତଠୁ ବିଜୟୀ ହୋଇଛି। ତ ଭାରତକୁ ସାଉଥ ଆଫ୍ରିକାକୁ ଟିକେ ଜଗି ଖେଳିବା ଦରକାର ଏବଂ ଆଜିର ମ୍ୟାଚ୍ ଯଦି ଭାରତ ଜିତିଲା, ତାହେଲେ ଭାରତୀୟ ମହିଳା ଦଳ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ ଏବଂ ବୈପ୍ଳବିକ ପରିବର୍ତ୍ତନ ଆସିବ ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ ପାଇଁ।
ଓକେ, ପ୍ରିୟରଞ୍ଜନ, ଆମ୍ପାୟାର ବି ମ୍ୟାଚ୍ ୱିନର ଅଛନ୍ତି, କିନ୍ତୁ ଶେଷ ତିନିଟି ମ୍ୟାଚ୍ ସାଉଥ ଆଫ୍ରିକା ଭାରତକୁ ହରାଇଛି।
ଭାରତ ଚାମ୍ପିୟନ ହେବ, ଆଉ କିଛି ସନ୍ଦେହ ବିକଳ୍ପ ନୋ ଡାଉଟ୍, ଏସବୁ କଥା ପକେଟରେ ରଖିଦିଅନ୍ତୁ, ଭାରତ ହିଁ ଚାମ୍ପିୟନ ହେବ। ଏବଂ ପରିବେଶ, ଏ ଘରୋଇ କ୍ରିକେଟ, ଘରୋଇ ପରିବେଶରେ ଖେଳୁଛି, ବ୍ୟାଟିଂ, ବୋଲିଂ, କ୍ଷେତ୍ରରକ୍ଷଣ ସବୁ ବିଭାଗରେ ଭାରତ ସନ୍ତୁଳିତ ଅଛି, କିଛି ଡାଉଟ୍ ରଖନ୍ତୁନି, ଭାରତ ହିଁ ଚାମ୍ପିୟନ ହେବ।
ନିହାତି ନିବେଦିତା ଶୁଣୁଥିଲେ ଯେ କିଛି ପିଚ୍ ରିପୋର୍ଟ, ପ୍ଲେୟାର ଫର୍ମ କିଛି ନାହିଁ, ଯାହା ନ୍ୟୁଜ୍ ରୁମ୍ର ପରିବେଶ ରହିଛି, ଭାରତ ଆଜି ଜିତୁଛି, ଏ ବିଶ୍ୱାସ ସମସ୍ତଙ୍କ ମନରେ ଅଛି। ତ ଆଉ ଥରେ ଟିମ୍ ଇଣ୍ଡିଆ ପାଇଁ ଚିୟର ହେଇଯାଉ।
ବିଜୟୀ ଭବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।